ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଏକ ବଡ଼ ପଦକ୍ଷେପ ଇଲେକ୍ସନ କମିଶନଙ୍କ ଦ୍ୱାରା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଲେକ୍ସନ କମିଶନ ଚାହାନ୍ତି ଦେଶରେ ଯେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବା ପାଇଁ। ସେଥିପାଇଁ ଯଦି କୌଣସି ଅଫିସରଙ୍କ ପାଖରେ, ଆଉ ସବୁଠାରୁ ଗୁରୁ ଦାୟିତ୍ୱ ହେଉଛି ଏଥିପାଇଁ ହୋମ ସେକ୍ରେଟାରୀ ଏବଂ ଡିଜି ପୁଲିସଙ୍କ ଉପରେ, କାରଣ ପୁରା ପୁଲିସ ନିୟନ୍ତ୍ରଣ ତାଙ୍କରି କଣ୍ଟ୍ରୋଲରେ ରହିବ। ସେଥିପାଇଁ ଇଲେକ୍ସନ କମିଶନ ସବୁ ରାଜ୍ୟର ହୋମ ସେକ୍ରେଟାରୀ, ଡିଜି ପୁଲିସ, ଯୋଉ କେତେକ, ସବୁ ରାଜ୍ୟରେ ତ କହିହେବନି ବର୍ତ୍ତମାନ, ଯେଉଁ କେତେକ ରାଜ୍ୟର ସେମାନେ ବର୍ତ୍ତମାନ ଆସେସମେଣ୍ଟ କରିଛନ୍ତି, ସେଥିରେ 6ଟି ରାଜ୍ୟ ଏବଂ ପଶ୍ଚିମବଙ୍ଗର ଡିଜି ପୁଲିସକୁ ହଟେଇ ଦିଆଯାଇଛି। ସେମାନଙ୍କ ପାଖରେ ଅଧିକ ଦାୟିତ୍ୱ ବି ରହିଥିଲା ଏବଂ ସେମାନେ ଇଲେକ୍ସନ କମିଶନ ତାଙ୍କ ନିଜ ସୋର୍ସେସରେ ଯୋଉ ଖବର ନେଲେ, ତା ଦ୍ୱାରା ଦେଖିଲେ ଯେ ଯଦି ସେମାନେ ନିଜ ନିଜ ପଦବୀରେ ରୁହନ୍ତି, ହୁଏତ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବା ପାଇଁ କିଛି ବାଧା ସୃଷ୍ଟି ହୋଇପାରେ। ତେଣୁ ଇଲେକ୍ସନ କମିଶନ ସମସ୍ତଙ୍କର ଆସେସମେଣ୍ଟ କରିଛନ୍ତି, ଯୋଉ ସେମାନଙ୍କର ଦାୟିତ୍ୱ ଥିଲା ତାକୁ ଆସେସମେଣ୍ଟ କରିଛନ୍ତି, ତାଙ୍କର ପୂର୍ବ ଟ୍ରାକ୍ ରେକର୍ଡକୁ ବି ଆସେସମେଣ୍ଟ କରିଛନ୍ତି। ତା ଫଳରେ ସେ ନିର୍ଦ୍ଦେଶ ଦେଇଛନ୍ତି ସେମାନଙ୍କୁ ହଟେଇବା ପାଇଁ। ଏବଂ ସବୁଠାରୁ ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଡିଜି ପୁଲିସ ଆମେ ପୂର୍ବରୁ ଦେଖିଛନ୍ତି କିଭଳି ଭାବରେ ନିର୍ବାଚନ ଭାୟୋଲେନ୍ସ ବେଙ୍ଗଲରେ ହୁଏ, ପଶ୍ଚିମବଙ୍ଗରେ ହୁଏ। ସେଥିପାଇଁ ଇଲେକ୍ସନ କମିଶନ ଯୋଉ ଡିଜି ପୁଲିସକୁ ସେଠି ହଟେଇ ଦେଇଛନ୍ତି। କେବଳ ଅପୋଜିସନ ରୁଲ୍ଡ ଷ୍ଟେଟ୍ ନୁହେଁ, ଆପଣ ଯୋଉ କଥା ବି ସ୍ପଷ୍ଟ କଲେ, ସେଥିରେ ବିଜେପି ରାଜ୍ୟ ରହିଛି, ବିଜେପି ଶାସିତ ରାଜ୍ୟ ରହିଛି, କଂଗ୍ରେସ ଶାସିତ ରାଜ୍ୟ ରହିଛି, କାରଣ ସେଥିରେ ହିମାଚଳ ପ୍ରଦେଶ ବି ରହିଛି, ଅନ୍ୟ ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶ ରହିଛି ଏବଂ ସବୁ ରାଜ୍ୟ ରହିଛି। କୌଣସି ରାଜ୍ୟକୁ ସେମାନେ ଡିସ୍କ୍ରିମିନେସନ କରିନାହାନ୍ତି, ପାତର ଅନ୍ତର କରିନାହାନ୍ତି। କେବଳ ଇଲେକ୍ସନ କମିଶନଙ୍କ ପାଖରେ ଗୋଟିଏ ରାସ୍ତା ହେଉଛି କିଭଳି ଭାବରେ ଯେ ସମଗ୍ର ଦେଶରେ ଫ୍ରି ଆଣ୍ଡ ଫେୟାର, ମୁକ୍ତ ଏବଂ ଅବାଧ ନିର୍ବାଚନ କରାଯାଇପାରିବ। ସେଥିପାଇଁ ଇଲେକ୍ସନ କମିଶନ ଯୋଉ ସବୁ ବାଧା ରହିଛି, ଯୋଉ ଅଫିସର ମାନଙ୍କର କିଛି ନା କିଛି ଅଭିଯୋଗ ରହିଛି କିମ୍ବା ପୂର୍ବର କିଛି ତାଙ୍କ ପାଖରେ କୌଣସି ଆଇବି ରିପୋର୍ଟ ହଉ କିମ୍ବା ଅନ୍ୟ କୌଣସି ତଥ୍ୟ ରହିଛି, ସେଇ ଅନୁସାରେ ସେ ନିଷ୍ପତ୍ତି ନେଇଛନ୍ତି। ଆଗକୁ ମଧ୍ୟ ଅନ୍ୟ ରାଜ୍ୟମାନଙ୍କର ଯେତେବେଳେ ଆସେସମେଣ୍ଟ କରାଯିବ, ଆଜି 6ଟି ରାଜ୍ୟ ଏବଂ ପଶ୍ଚିମବଙ୍ଗର ନିଷ୍ପତ୍ତି ନିଆଯାଇଛି, ଅନ୍ୟ ରାଜ୍ୟମାନଙ୍କର ସେଇଭଳି ବି ଆସେସମେଣ୍ଟ ଚାଲିଛି। ଇଲେକ୍ସନ କମିଶନ ଏଥିପାଇଁ ଶକ୍ତ ଡିରେକ୍ସନ ବି ଦେଇଛନ୍ତି ଯେ କୌଣସି ଯଦି ଅଫିସର ସେମାନଙ୍କ ପଦବୀରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମାରୁ ଅଧିକ ରହିଛନ୍ତି କିମ୍ବା ସେମାନଙ୍କର ଟ୍ରାକ୍ ରେକର୍ଡ ଠିକ ନାହିଁ, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବାରେ ତାଙ୍କ ନାଁରେ କିଛି ଅଭିଯୋଗ ରହିଛି, ଇଲେକ୍ସନ କମିଶନ ସେମାନଙ୍କୁ ହଟେଇ ଦେଇଛନ୍ତି ଏବଂ ଆଗକୁ ମଧ୍ୟ ଯଦି କୌଣସି ଅଭିଯୋଗ ଆସେ, ସେଇଭଳି ପଦକ୍ଷେପ ବି ନିଆଯିବ।
ନିଶ୍ଚିତ ଭାବରେ, ଏବଂ ଆପଣ ଯେମିତି କହୁଛନ୍ତି, ଯେଉଁ ଯାହା ଯାହା ନାଁରେ ଅଭିଯୋଗ କିଛି ରହିଛି ବା ନିର୍ବାଚନ କମିଶନ ଅନୁଭବ କରିଛନ୍ତି, ଯେତେବେଳେ ଏକାଧିକ ଦାୟିତ୍ୱରେ ଅଛନ୍ତି, କିଛି ଏମିତି କାର୍ଯ୍ୟ ହୁଏତ ହେଇପାରେ ଯେଉଁଟାକୁ ନିଶ୍ଚିତ ଭାବରେ ଯେଉଁ ନୀତି ନିୟମ ରହିଛି ତାକୁ ଯେଉଁଠିକିନା ବୋଧ ହୁଏ ଫଲୋ କରି ନ ପାରନ୍ତି ବା କୌଣସି ପ୍ରକାରର ଗୋଟେ ପ୍ରଶ୍ନବାଚୀ ଆସିପାରେ, ସେଇଭଳି ଏକାଧିକ ସଚିବଙ୍କୁ, 6ଟି ରାଜ୍ୟର ବିଭିନ୍ନ ସଚିବଙ୍କୁ ଏବଂ ପଶ୍ଚିମବଙ୍ଗର ଡିଜିପିଙ୍କୁ ହଟାଯାଇଛି। ତା ସହିତ ମୁମ୍ବାଇର ଯିଏ ରହିଛନ୍ତି ନଗର ଆୟୁକ୍ତ, ତାଙ୍କୁ ମଧ୍ୟ ହଟାଇ ଦିଆଯାଇଛି, କାରଣ ଏକଥା ମଧ୍ୟ କୁହାଯାଉଛି ଯେ ଇଏ ଯେଉଁ ସମୟସୀମା ରହିଥିଲା ତାଠାରୁ ଅଧିକ ଏଙ୍କର କୌଣସି ପ୍ରକାର ବଦଳି କରାଯାଇନଥିଲା। ବହୁତ ବହୁତ ଧନ୍ୟବାଦ। ନିଗମାନନ୍ଦ ପୃଷ୍ଟି ଥିଲେ, ଆମ ଦିଲ୍ଲୀ ପ୍ରମେୟ ପ୍ରତିନିଧି ଥିଲେ ଏବଂ ଲଗାତାର ଧରି ଯେଉଁଭଳି ଭାବରେ ଆଲୋଚନା କରୁଥିଲୁ ଆମେ, ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଏବଂ ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ରାଜ୍ୟ ଉପରେ ତାଙ୍କର ନଜର ରହିଛି ବା ସ୍ଥିତି କ'ଣ ରହିଛି, ଯେତେବେଳେ ଆନାଲିସିସ୍ କରିସାରିଛନ୍ତି ତା ଉପରେ ଏତିକି ରାଜ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସଚିବମାନଙ୍କୁ ବଦଳି କରିଦିଆଯାଇଛି। ଆଗକୁ ଅନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ ସେଇଭଳି ଭାବରେ ଦେଖାଯିବ କ'ଣ ରହିଛି ସ୍ଥିତି।